ରଥଯାତ୍ରାକୁ ଆଉ ମାତ୍ର କିଛି ଦିନ ବାକି ରହିଲା। ରଥଯାତ୍ରା ପାଇଁ ଚଳଚଞ୍ଚଳ ପୁରୀ ସହର। ଏହା ସହ ରଥଯାତ୍ରାର ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଉଛି। ଚଳିତ ବର୍ଷ ରଥଯାତ୍ରା ଓ ସ୍ନାନଯାତ୍ରାରେ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କୁ ଉତ୍ତମ ବ୍ୟବହାର ସହ ଆତିଥେୟତା ପ୍ରଦାନ କରିବା ଲାଗି ପ୍ରଶାସନ ପକ୍ଷରୁ ଅନେକ ବ୍ୟବସ୍ଥା କରାଯାଉଛି। ଶ୍ରଦ୍ଧାଳୁ ତଥା ଯାତ୍ରୀମାନଙ୍କ ସୁବିଧା ପାଇଁ ପୁରୀ ପୋଲିସ, ପରିବହନ ବିଭାଗ, ପର୍ଯ୍ୟଟନ ବିଭାଗ ଓ ଅଟୋ ଚାଳକ ମହାସଂଘକୁ ନେଇ ଏକ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ନିଷ୍ପତ୍ତି ହୋଇଛି ଯେ ଏଣିକି ଅଟୋ ଚାଳକଙ୍କ ଭଡ଼ା ଯୋଗେ ଯାତ୍ରୀମାନେ ଆଉ ଶୋଷଣର ଶିକାର ହେବେ ନାହିଁ। ପ୍ରତି ଅଟୋ ରିକ୍ସାରେ ରେଟ୍ ଚାର୍ଟ ସହ ପୋଲିସ ହେଲ୍ପଲାଇନ୍ ନମ୍ବର ଲଗାଯିବାକୁ ନିଷ୍ପତ୍ତି ହୋଇଛି। ଯଦି କୌଣସି ଅଟୋ ଚାଳକ ଏହି ନିଷ୍ପତ୍ତିକୁ ଉଲ୍ଲଂଘନ କରନ୍ତି, ସେମାନଙ୍କ ବିରୋଧରେ ଆଇନ ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ଓ ପରିବହନ ବିଭାଗ ପକ୍ଷରୁ ଚେତାବନୀ ଦିଆଯାଇଛି। ଏହାସହ ଆସନ୍ତା ଶ୍ରୀଗୁଣ୍ଡିଚା ଯାତ୍ରା, ବାହୁଡ଼ା ଯାତ୍ରା ଓ ସୁନାବେଶ ଦିନ ଅତ୍ୟଧିକ ଗହଳିକୁ ଦୃଷ୍ଟିରେ ରଖି 3 ଦିନ ପୁରୀ ସହରରେ ଅଟୋ ଚଳାଚଳ ବନ୍ଦ ରହିବ ବୋଲି ଅଟୋ ଚାଳକ ମହାସଂଘ ପକ୍ଷରୁ ସୂଚନା ଦିଆଯାଇଛି।
ଗୋଟିଏ ରେଟ୍ ଚାର୍ଟ ଆଜି ଫାଇନାଲ୍ ହେଇଛି ଏବଂ ସେଇ ରେଟ୍ ଚାର୍ଟ ଆଜି ଆମେ ଲଞ୍ଚ କରୁଛୁ, ଯେଉଁଟା ଆପଣମାନେ ଦେଖିଲେ ବିଭିନ୍ନ ଜାଗାରୁ ପୁରୀର। ଏଇ ରେଟ୍ ଚାର୍ଟଟି ଏଇ ବର୍ଷ ପାଇଁ ପ୍ରଯୁଜ୍ୟ ଏବଂ ତା ସହିତ ଆମେ ଯେଉଁ ପୁରୀ ପୋଲିସର ଟୁରିଷ୍ଟ ହେଲ୍ପଲାଇନ୍ ନମ୍ବର ଯେଉଁ ଆମେ ଆଗରୁ ଲଞ୍ଚ କରିଛୁ, ଆପଣମାନେ ଜାଣିଛନ୍ତି, ସେଇ ଟୁରିଷ୍ଟ ହେଲ୍ପଲାଇନ୍ ନମ୍ବର ବି ଆମେ ସବୁ ଅଟୋରେ ସେଟାକୁ ଫିକ୍ସ କରିବୁ ଏବଂ ଯେକୌଣସି ଟୁରିଷ୍ଟ ଯେତେବେଳେ ଯାହା ଅସୁବିଧା ହୁଏ, ସେ ଆମକୁ ସେଇ ନମ୍ବରରେ ସମ୍ପର୍କ କଲେ ତାଙ୍କୁ ଆମେ ତୁରନ୍ତ ରେସ୍ପଣ୍ଡ କରିବୁ।
ଆଜିର ନିଷ୍ପତ୍ତି ଗତକାଲିଠାରୁ ଏସ୍ପି ସାର୍ଙ୍କ ସହିତ ଆଲୋଚନା କରାଗଲା ପରେ ଆଜିର ବୈଠକ ନିଆଯାଇକରି ଏସବୁ ନିଆଯାଇଛି। ନିଷ୍ପତ୍ତି ନିଆଯାଇଛି ଯାହା ରେଟ୍ ଚାର୍ଟ ଏଇଟା ସବୁ ଜୋନ୍ରେ ଲାଗୁ ହେବ ଆଉ ସବୁ ଗାଡ଼ିରେ ଏହା ଲାଗିବ ନିଷ୍ପତ୍ତି ହେଇଛି। ୟା ଉପରେ ଯଦି କେହି ଭଙ୍ଗ କଲେ ଏଇ ନିୟମ, ତା ଉପରେ ଆଇନଗତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସଂଘୀୟ ଶୃଙ୍ଖଳା ଦୃଷ୍ଟିରୁ ମଧ୍ୟ ଆମେ ତା ଉପରେ ଏ ଷ୍ଟିକର ମଧ୍ୟ ସବୁଥିରେ ଲାଗିବ। ଏ ଷ୍ଟିକର ମଧ୍ୟ ଆମେ ପାଳନ କରିବୁ।
ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।